Hey, what's up guys, good evening guys. ଆଜି ଟିକେ ଜଲ୍ଦି ପଳେଇ ଆସିଛେ। ଟାଇମ୍ ଦେଖନ୍ତୁ, 5ଟା 10 ହେଇଛି। ଚାଲନ୍ତୁ, ଆଜି ଗୋଟେ କିଛି ସ୍ପେଶିଆଲ ଡିଶ୍ ବନେଇବା। ଆଉ ତା ପୂର୍ବରୁ ଟିକେ ଗେଲୁ ସହିତ ଗେଲ ହେଇଯିବା। ଗେଲୁ, କାଏ। ଚାଲନ୍ତୁ, ଆଜି ବନେଇବା ମଇଦା କେକ୍। ତା ସହିତ ତା ଉପରେ ଯେଉଁ ଟୁଟି ଫୁଟି ପଡ଼ିଛି ନା, ତାକୁ ବି ବନେଇବା। କ'ଣ ବନେଇବା ତ? ଚାଲନ୍ତୁ, ଆଉ ଡେରି ନ କରି ବନେଇବା ମଇଦା କେକ୍, ତା ସହିତ ଟୁଟି ଫୁଟି। ଚାଲନ୍ତୁ, ଏଣ୍ଟାୟାର ପ୍ରିପାରେସନ୍ ଦେଖିବେ। ଚାଲନ୍ତୁ, ପ୍ରଥମେ ଏଇ ତିନି କଲର ଟୁଟି ଫୁଟି ବନେଇବା, ରେଡ୍, ଗ୍ରୀନ୍ ଆଉ ୟେଲୋ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଟୁଟି ଫୁଟି। ଗ୍ରୀନ୍, ରେଡ୍ ଆଉ ୟେଲୋର ଟୁଟି ଫୁଟି ବହୁତ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ କେକ୍ର ପ୍ରିପାରେସନ୍ କରିବା। ପ୍ରଥମେ 2 କପ୍ କ୍ଷୀର, ତାପରେ 1 କପ୍ ଚିନି, ତାକୁ ଭଲ ଭାବରେ ମିଶାଇ ଦେବା। ଏବେ 1 କପ୍ ତେଲ, ତାକୁ ଭଲ ଭାବରେ ମିଶାଇ ଦେବା। ଚିନି ମିଶିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫେଣ୍ଟିବା ପାଇଁ ପଡ଼ିବ। ଏବେ ତା ସହିତ ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରିନେବା। ତାକୁ ଦେଖନ୍ତୁ, ମିଶାଇ ଦେବା। ଦେଖନ୍ତୁ କେମିତି ଫୁଲି ଆସିଲା। ଏବେ ତା ସହିତ 2 କପ୍ ମଇଦା ଆଡ଼୍ କରିଦେବା। 2 କପ୍ କ୍ଷୀର ମତଲବ 2 କପ୍ ମଇଦା ଆଡ଼୍ ହେବ। ଏବେ ତାକୁ ଭଲ ଭାବରେ ଫେଣ୍ଟିକି ମିଶାଇବା ପାଇଁ ପଡ଼ିବ, ଯେମିତି ତା ଦେହରେ ବିଣ୍ଡା ବିଣ୍ଡା ନ ରହିବ। ଭଲ ଭାବରେ ଫେଣ୍ଟିବା ପାଇଁ ପଡ଼ିବ। ଏବେ ଅଧ ଚାମଚରୁ ଟିକେ କମ୍ ସୋଡ଼ା ଆଡ଼୍ କରିଦେବା। ଏବେ ହାଫ୍ କପ୍ ଦହି ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଇଏ ହେଉଛି ଜୁଗାଡ଼ କା ଜିନ୍ଦଗି। ଆମ ପାଖେ ଓଭନ୍ ନାହିଁ ନା, ତ କଡ଼େଇ, କଡ଼େଇ ଉପରେ ବାଲି, ତା ଉପରେ ଷ୍ଟାଣ୍ଡ, କେକ୍ ଟିନ୍ ବି ନାହିଁ, ତ ଗୋଟେ ଟିଫିନ୍କୁ ତା ଉପରେ ରଖିକି ଆମେ କେକ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ସେ ଟିଫିନ୍ରେ ମୁଁ ଟିକେ ଭଲ ଭାବରେ ତେଲ ମାରିନେଲି, କାରଣ ତେଲ ମାରିଲେ କେକ୍ଟା ଇଜିଲି ଛାଡ଼ିଯିବ। ତା ଉପରେ ବି ମୁଁ ଟିକେ ମଇଦା ବି ଆଡ଼୍ କରିଦେଲି। ଦେଖନ୍ତୁ, ଟିକେ ମଇଦା ବି ଆଡ଼୍ କରିଦେଲେ ସେ ସ୍ମୁଥଲି ଛାଡ଼ିଯିବ ଆଉ ଟୋଟାଲି ଲାଖିବନି। ଯେମିତି କେକ୍ଟା ପୋଡ଼ିଯିବ ନା, ସେ ଆରାମସେ ଛାଡ଼ିଯିବ। ଏବେ ଆମେ ଯେଉଁ ବେଟର ପ୍ରସ୍ତୁତ କରିକି ରଖିଛେ, ତାକୁ ତା ଭିତରେ ଆଡ଼୍ କରିନେଲୁ। ଟୁଟି ଫୁଟିକୁ ଭଲ ଭାବରେ ସାଇଜ୍ ସାଇଜ୍ କରିକି ତା ଉପରେ ବି ଆଡ଼୍ କରିନେଲୁ। ଦେଖନ୍ତୁ, ଟୁଟି ଫୁଟି ଆଡ଼୍ କଲା ପରେ ତା ଲୁକ୍ସ ଆହୁରି ବଢ଼ିଆ ଦେଖାଗଲା, ବହୁତ ଡିଲିସିୟସ୍ ଦେଖାଗଲା, ଗର୍ଜିୟସ୍ ଲୁକିଂ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ରେଡ଼୍, ଗ୍ରୀନ୍ ଆଉ ୟେଲୋର କମ୍ବିନେସନ୍ ବହୁତ ସୁନ୍ଦର ଲାଗିଲା। ଆମ ଦେଶୀ ଓଭନ୍ ବି ଏବେ ପ୍ରପର୍ ଟେମ୍ପରେଚରରେ ପହଞ୍ଚିଲାଣି। ତ ତା ଉପରେ ଏବେ କେକ୍ ବେଟରକୁ ଆଡ଼୍ କରିନେବା। ତାକୁ 15 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେଲୁ। 15 ମିନିଟ୍ ପରେ କାଢ଼ିକି ଦେଖିଲି ଆକ୍ଚୁଆଲି କେମିତି କ'ଣ ସିଚୁଏସନ୍ ଅଛି। ସେ ଟିକେ ଟିକେ ଫୁଲିବା ଷ୍ଟାର୍ଟ ହେଲାଣି। ପୁଣି 15 ମିନିଟ୍ ପାଇଁ ଘୋଡ଼େଇ ଦେଲି। 15 ମିନିଟ୍ ପରେ ପୁଣି କାଢ଼ିକି ଦେଖିଲା ବେଳକୁ ସେ ନର୍ମାଲି ଟିକେ ହେଇଛି, ବଟ୍ ତା ଭିତରଟା ଭଲସେ ହେଇନି। ତ ତାକୁ ଆଉ 15-20 ମିନିଟ୍ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିଲା। ଆସନ୍ତୁ ଦେଖିବେ ଡିଲିସିୟସ୍ ମଇଦା କେକ୍ କେମିତି ଦେଖାଯାଉଛି। ଆସନ୍ତୁ। One, two, ready, start. ବହୁତ ଡିଲିସିୟସ୍ ଦେଖାଯାଉଛି। ଦେଖିବା। ହେଇ ବି ଗଲାଣି। ଦେଖନ୍ତୁ, ଟିକେ ବି ଲାଗୁନି, ମତଲବ ଅଲମୋଷ୍ଟ ହେଇଗଲାଣି, ପୁରା ସ୍ପଞ୍ଜି ଅଛି। ରେଡି, ଦେଖିବା। ବାପରେ, ସ୍ପଞ୍ଜି କେତେ ନରମ ଦେଖ। ବ୍ୟାକ୍ ସାଇଡ଼୍ଟା ପ୍ରପର୍ ସ୍ପଞ୍ଜି ହେଇଛି, ତା ସହିତ କଲର୍ ବି ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ସେ ଡିଟୋ କଲର୍ ଅଛି। ଏବେ ଫ୍ରଣ୍ଟ ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟୁଟି ଫୁଟି ପୁରା ପ୍ରପର୍ ଭାବରେ ଲାଗିଯାଇଛି। ଦେଖନ୍ତୁ କେତେ ମୋଟା ରହିଛି। ପ୍ରପର୍ ଯେମିତି କେକ୍ ହେବା କଥା, ଆଜ୍ ୟୁଜୁଆଲ୍ ଡିଟୋ ସେଇ ଟାଇପ୍ର ହେଇଛି। ବହୁତ ସୁନ୍ଦର ଲାଗୁଛି। ପ୍ରସ୍ତୁତ ହେଇଗଲା ଡିଲିସିୟସ୍ ମଇଦା କେକ୍। ଚାଲନ୍ତୁ କଟିଂ କରିବା ଆଉ ଟେଷ୍ଟ କରିବା। ପୁରା ସ୍ପଞ୍ଜି ଅଛି। ଆଜି Teachers Day special, happy birthday to
Happy Teachers Day. Happy birthday କ'ଣ କହୁଛୁ?
ଖୁସିରେ କରିଦେଲି। ଆଉ ବନ୍ଦ କର। ୱାଓ, ପୁରା ପୁରା ସ୍ପଞ୍ଜି। Incredible taste.